ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କେନ୍ଦ୍ର
ବାଲେଶ୍ୱରରେ ନିଖିଳ ଓଡ଼ିଶା ଅଙ୍ଗନୱାଡି କର୍ମୀ ସଂଘ ପକ୍ଷରୁ ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଲେ ଅଙ୍ଗନୱାଡିଦିଦି। ସଦର ପ୍ରକଳ୍ପର ଅଙ୍ଗନୱାଡି କର୍ମୀଙ୍କୁ ଶୋଷଣ ଓ ମାନସିକ ନିର୍ଯାତନା ବିରୋଧରେ ବିକ୍ଷୋଭ କରାଯାଇଛି। ବିଗତ ଦିନରେ ଅଫିସକୁ ମମତା ଓ ଅନ୍ୟାନ୍ୟ ବୈଠକକୁ ଡାକି ବୈଠକ ବାବଦକୁ ଟିଏ ଓ ଡିଏ ଦେବାର ସରକାରୀ ନିର୍ଦ୍ଦେଶନାମା ଥାଇ ସୁଦ୍ଧା ଦସ୍ତଖତ କରିନେଇ ଏପର୍ଯ୍ୟନ୍ତ କୌଣସି ଅର୍ଥ ଦେଇନାହାନ୍ତି। ବାରିପଦାରେ ଅନୁଷ୍ଠିତ ହୋଇଥିବା ରିଫ୍ରେଶର ଟ୍ରେନିଂରେ ଅଙ୍ଗନୱାଡି କର୍ମୀ ବସ୍ ଯୋଗେ ଯାତ୍ରା କଲେ ମୁଣ୍ଡ ପିଛା 100 ଟଙ୍କା ବସ୍ ଭଡ଼ା ପଡୁଥିବା ବେଳେ ତାଲିମ ପାଇଁ ଯାଇଥିବା ପ୍ରତ୍ୟେକ କର୍ମୀଙ୍କଠାରୁ ମୁଣ୍ଡ ପିଛା 1400 ଟଙ୍କା ହାରରେ ଗସ୍ତ ଖର୍ଚ୍ଚ ଆଦାୟ କରାଯାଇଛି। ପୋଷଣ ପାଖୱାଡା କାର୍ଯ୍ୟକ୍ରମ ସରକାରଙ୍କ ଅନୁଦାନ ଥିବାବେଳେ କର୍ମୀଙ୍କୁ ଘରୁ ପିଠାପଣା, ଅନ୍ୟାନ୍ୟ ସାମଗ୍ରୀ ଆଣିବା ପାଇଁ ବାଧ୍ୟ କରିଥିଲେ। ମାତ୍ର ଏ ବାବଦକୁ କୌଣସି ଖର୍ଚ୍ଚ ଦେଇନାହାନ୍ତି। ଏସ୍ଏନ୍ପି ବାବଦକୁ ନିୟମିତ ଖର୍ଚ୍ଚ ପ୍ରଦାନ କରାଯାଉନାହିଁ। ଅଙ୍ଗନୱାଡି କାର୍ଯ୍ୟକର୍ତ୍ତା ବୀମା ଯୋଜନା କାର୍ଯ୍ୟକାରୀ କରାଯାଇନାହିଁ। ବଜାର ଦର ଅନୁଯାୟୀ ଏସ୍ଏନ୍ପି ବାବଦକୁ ଅର୍ଥ ମଧ୍ୟ ପ୍ରଦାନ କରାଯାଇନାହିଁ। ଏଥିସହିତ ସଂଘର ଅନ୍ୟ ଦାବି ମଧ୍ୟ ରହିଛି। ଏନେଇ ସଂଘ ଏକ ବିରାଟ ରାଲି ଫକୀର ମୋହନ ଗୋଲେଇ ନିକଟରୁ ବାହାରି ସଦର ସିଡିପିଓ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସହ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଧାରଣା ଚାଲୁ ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
କଣ ଅଛନ୍ତି କହିବେ?
ନିଖିଳ ଓଡ଼ିଶା ଅଙ୍ଗନବାଡ଼ି ରାଜ୍ୟ ଡେପୁଟି ଜେନେରାଲ ସେକ୍ରେଟାରୀ ଏବଂ ଜିଲ୍ଲା ସଭାପତି, ବାଲେଶ୍ୱର ଜିଲ୍ଲାର ଜିଲ୍ଲା ସଭାପତି ଏବଂ ସଦର ବ୍ଲକ କମିଟିର ସମ୍ପାଦିକା। ଆମର ଦୀର୍ଘ ଦିନ ଧରି 1996 ମସିହା ଠାରୁ ଅଙ୍ଗନବାଡ଼ି କର୍ମୀର ସମସ୍ତ କାର୍ଯ୍ୟ ଛଅ ପ୍ୟାକେଜ ବ୍ୟତୀତ ଅନ୍ୟାନ୍ୟ କାର୍ଯ୍ୟକୁ ସୁଚାରୁ ରୂପେ ଚାଲି ଆସୁଥିଲା ବେଳେ ଗତ ବର୍ଷେ ହେବ ଯେଉଁଦିନ ଠାରୁ ଯୁଥିକାରାଣୀ ରାୟ ଆସିଛନ୍ତି ସିଡିପିଓ ମହୋଦୟା, ସେବେଠାରୁ ଆମ ମାନସିକ ନିର୍ଯାତନା ଦେଉଛନ୍ତି ଏବଂ ବିଭିନ୍ନ ଅର୍ଥକୁ ଯୁଗ୍ମ ଖାତାରେ ଉଠାଣ କରି ଅଫିସକୁ ଫେରସ୍ତ କରି ଟେଣ୍ଡରମାନଙ୍କ ଦ୍ୱାରା ପ୍ରଦାନ, ଦଲାଲମାନଙ୍କ ଦ୍ୱାରା ବା କଣ୍ଟ୍ରାକ୍ଟରମାନଙ୍କ ଦ୍ୱାରା ଦେବେ ବୋଲି ପ୍ରତିଶ୍ରୁତି ଧମକ ଦେଇଛନ୍ତି ଏବଂ ଯଦି ଏଥିରେ କେହି ପ୍ରତିବାଦ କରନ୍ତି ଏବଂ ତାଙ୍କର ଚାକିରିରୁ ବହିଷ୍କାର କରିବେ ବୋଲି ଧମକ ଦେଇଛନ୍ତି ଏବଂ ବିଭିନ୍ନ କାର୍ଯ୍ୟ ଅଙ୍ଗନବାଡ଼ି ପରିଚାଳନା କରିହେଉନି ଏବଂ ବାଧା ସୃଷ୍ଟି, ତାଙ୍କୁ ତଦାରଖ ନ କରିକି ଜବରଦସ୍ତି ଭାବରେ ସୁଚାରୁ ରୂପେ ଚାଲୁଥିବା ଖାତାପତ୍ର ଭଲ ମନ୍ଦ ସବୁକୁ ବିନା ମାନେ ସଠିକ ଭାବେ ଚାଲୁଥିବାକୁ ବେଠିକ ଲେଖିକି ବା ନେଗେଟିଭ ଲେଖିକି ଖାତାରେ ଜବରଦସ୍ତି ଆସୁଛନ୍ତି।
ତାହେଲେ ଆଜି ଆପଣଙ୍କର ଯୋଉ ରାଲି ରହିଛି ସରକାରଙ୍କ ବିରୁଦ୍ଧରେ, ମ୍ୟାଡାମଙ୍କ ବିରୁଦ୍ଧରେ?
ଆଜି ଯୋଉ ରାଲି ଅଛି, ମ୍ୟାଡାମଙ୍କ ଏବଂ ଆମର ସିଡିପିଓ ମ୍ୟାଡାମଙ୍କର ବିରୁଦ୍ଧରେ ଏଟା ଆଜି ଏବଂ ରାଜ୍ୟରୁ ବର୍ତ୍ତମାନ ଆଉ ଗୋଟେ ମଧ୍ୟ ଦାବି ପ୍ରଦାନ କରାଯିବ, ରାଜ୍ୟସ୍ତରୀୟ ଦାବି ଅଛି, ସେ ମଧ୍ୟ ଆମେ ଆଜି ଏଇ ଦାବି ଯେ ସରକାରଙ୍କୁ ଦାବି ପ୍ରଦାନ ଅଲଗା ଅଛି, ଆମ ରାଜ୍ୟ ନିଷ୍ପତ୍ତି ହେଇଥିଲା, ସେଟା ଦାବି ଅଲଗା।
ତାହେଲେ ଆଜି ଆପଣଙ୍କର ଦାବି କଣ? ମ୍ୟାଡାମଙ୍କ ବିରୁଦ୍ଧରେ କଣ? ସରକାରଙ୍କୁ କଣ ଦାବି ଦେବେ?
ସିଡିପିଓଙ୍କ ମାଧ୍ୟମରେ ସରକାରଙ୍କୁ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯିବ, ଡିପାର୍ଟମେଣ୍ଟକୁ ପ୍ରଦାନ କରାଯିବ, ସେଟା ଅଲଗା ଦାବି, ଦୁଇଟି ପ୍ରକାର ଅଛି। ତେଣୁ ଆଜି ହେଉଛି ସରକାର ସିଡିପିଓଙ୍କ ମାଧ୍ୟମରେ ଆମର ସଦସ୍ୟ
ସିଡିପିଓ କଣ ଆପଣ ସରକାରଙ୍କ
ତାଙ୍କ ନିଜ ଇଚ୍ଛାରେ ଟର୍ଚର କରୁଛନ୍ତି ବୋଲି ଆମେ ଆଜି ରାଜରାସ୍ତା କରୁଛେ। ଏହା ବାଲେଶ୍ୱର ଜିଲ୍ଲାର ପ୍ରଥମ ଥର କରି ଏଦିନ ଇତିହାସ ସୃଷ୍ଟି କରିଛନ୍ତି। ଆମେ ଚାକିରି କାଳ ଭିତରେ ବାଲେଶ୍ୱର ଜିଲ୍ଲା କିମ୍ବା ଓଡ଼ିଶା ସାରା ମୁଁ ଓଡ଼ିଶା ଡେପୁଟି ଜେନେରାଲ ସେକ୍ରେଟାରୀ ହିସାବରେ ମୁଁ ଏମିତି ସିଡିପିଓ କେବେ ଦେଖିନଥିଲି।
ଆପଣ କଣ ଚାହୁଁଛନ୍ତି?
ନୂଆ କରି ସେଠୁ ସରକାର ଯାହା ନିଷ୍ପତ୍ତି ନେବେ, ଆମେ କଣ ଚାହିଁବା, ଏଗୁଡ଼ାକୁ ବନ୍ଦ କରାଯାଉ। କେବଳ ଅନ୍ୟ ଜିଲ୍ଲାର କମ ହଉଛି, କିନ୍ତୁ ଆଜି ସଦର ବ୍ଲକର ନମ୍ବର ଅନିର୍ଦ୍ଦିଷ୍ଟ ପାଇଁ ଆମେ ଧାରଣା ଦେଇଛୁ।
ଆଜି ଧାରଣାଟା ଆପଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବେ?
ଯଦି ଆମର ସମାଧାନ ନ ହୁଏ, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଠି ଗଣଧାରଣା ବସିବୁ କରିବେ। ଏଟାକୁ ବନ୍ଦ କରାଯିବ ଏ କାର୍ଯ୍ୟକୁ। ତାଙ୍କ ଆକ୍ରୋଶମୂଳକ ବ୍ୟବହାର, ତାଙ୍କର ଏଇ ଯୋଉ ଟଙ୍କା ଯୁଗ୍ମ ଆକାଉଣ୍ଟ କାହିଁକି ଦଉଛନ୍ତି?
ନହେଲେ କଣ କରିବେ ଯଦି ସମାଧାନ?
ଆମେ ସମାଧାନ ଆମେ ବସୁଛୁ।
ବାଲେଶ୍ୱରରୁ ପ୍ରକାଶ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।